ଯାହା ବି ସିଲେବସ୍ ଥିଲା, ମାନେ ଯେଉଁ ଆମର ଜୁଡ଼ିସିଆଲ ସର୍ଭିସ୍ ଏକ୍ଜାମିନେସନ୍ର ତାର ଯେଉଁଗୁଡ଼ା କୋର୍ ସବଜେକ୍ଟସ୍ ଗୁଡ଼ା ଥିଲା, ପ୍ରୋସିଜରାଲ ଲଜ୍ ହଉ, ଆଉ ମୁଁ ମୋର ଅପସନାଲ୍ ଅଲଗା ଅଲଗା ନେଇଥିଲି। ତ ସେଇଟାକୁ ତାର ଫଣ୍ଡାମେଣ୍ଟାଲ୍ସ ମୁଁ କ୍ଲିୟର୍ ହେଲି ଆଗ, ଆଣ୍ଡ ସେଇଟାକୁ ବାରମ୍ବାର ମୁଁ ରିଭାଇଜ୍ କଲି। ଯେତିକି ବି ଅଲ୍ ମୁଁ ପୁରା କୋର୍ସ ନ ବି ସାରିପାରିଲି, ଯେତିକି ପଢ଼ୁଥିଲି ସେଇଟାକୁ ସେଥିରେ ବେଶୀ ଥରୋ ହେବାକୁ ଚେଷ୍ଟା କରୁଥିଲି। ଆଣ୍ଡ ଯେତେବେଳେ ଯାହା ଡାଉଟ୍ ଆସିଲା କି କ'ଣ ଆସିଲା, ତ ମୁଁ ଗୁଗଲରେ ୟା ଫିର୍ ୟୁଟ୍ୟୁବରେ ସେଇଠୁ ଦେଖିକି ନିଜ ଡାଉଟ୍ ସଲ୍ଭ କରୁଥିଲି। ଆଣ୍ଡ ଯେଉଁ ଲାଷ୍ଟ 10 ବର୍ଷର କ୍ୱେଶ୍ଚନ୍ ପେପର୍ ଥିଲା ମେନ୍ସର, ତ ତାର ଜିନିଷଟାକୁ ପ୍ରାକ୍ଟିସ୍ କରୁଥିଲି। ତ
ମୋର ରାଙ୍କ 4 ଅଛି। ମୁଁ ବହୁତ ଖୁସି ମୋ ରିଜଲ୍ଟ ଦେଖିକି, because ମୁଁ each and every stage of ଏକ୍ଜାମରେ ମୋର ବେଷ୍ଟ ପରଫର୍ମାନ୍ସ ଦେଇଥିଲି। ମୁଁ ଆଶା କରିଥିଲି କି ମୋର ଭଲ ରିଜଲ୍ଟ ଆସିବ, କିନ୍ତୁ ଏତେ ଭଲ ରାଙ୍କ ଆସିବ ତାହା ମୁଁ କେବେ ଏକ୍ସପେକ୍ଟ କରିନଥିଲି। କଳାହାଣ୍ଡିରୁ ରାଙ୍କ 4 ଆଣିବା ମୋ ପାଇଁ ବହୁତ ବଡ଼ ଜିନିଷ, so I am very much grateful. ଆଉ ମୋର ପ୍ରିପାରେସନ୍ ଷ୍ଟ୍ରାଟେଜି, ମୁଁ କେବେ ବି ଟାଇମ୍ ଓରିଏଣ୍ଟେଡ୍ ଆପ୍ରୋଚ୍ ମୋର ନଥିଲା। ମୋର ଆପ୍ରୋଚ୍ ସବୁବେଳେ କ୍ୱାଲିଟି ଓଭର କ୍ୱାଣ୍ଟିଟି ଥିଲା। ମୁଁ ସବଜେକ୍ଟକୁ ଡିଭାଇଡ୍ କରିଦେଇଥିଲି, ତା ପାଇଁ ଯେତିକି ଟାଇମ୍ ଦରକାର ମୁଁ ସେତିକି କରୁଥିଲି। ତ ମୁଁ ଟାଇମ୍ ସ୍ପେସିଫିକ୍ ନଥିଲା, ମୁଁ ସବଜେକ୍ଟ ସ୍ପେସିଫିକ୍ ଥିଲା।